ॐ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆମର ଆଜିର ଏଇ ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏ ପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଧର ବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଆସିଥିଲେ। ବିଂଶ ଅଧ୍ୟାୟ ଆମେ କାଲି କିଛି ପଠନ କରିଥିଲେ ଏବଂ ଆଜି ତା'ର ଅବଶିଷ୍ଟାଂଶ ପାଠ କରିବା। ତାହେଲେ ଏଇ ଭାଗବତ ପଠନ କଲେ କି ଲାଭ ହୁଏ? ଏହା ଭଗବାନଙ୍କୁ ଆମକୁ ଭଗବାନଙ୍କର ନିକଟତର କରିଥାଏ। ତାହେଲେ କେବଳ କ'ଣ ଭଗବାନଙ୍କୁ ପ୍ରାର୍ଥନା କଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା? ହଁ, ଆମର ଯୋଡ଼ିଏ କଥା ଅଛି ଯାହା ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ଆମେ କର୍ମ ଆଉ ଭାଗ୍ୟ କେଉଁଟା ଏଥିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କର୍ମ ନା ଭାଗ୍ୟ? ଆମେ କର୍ମ କରିବା, କିନ୍ତୁ ଭାଗ୍ୟ ନିଶ୍ଚିତ ଭାବରେ ଆମକୁ ଯଦି ଭଗବାନଙ୍କ କରୁଣା ହେବ ସାଥ ଦେବ, ଯଦି ଭଗବାନଙ୍କ କରୁଣା ନାହିଁ ତାହେଲେ ଭାଗ୍ୟ ସାଥ ଦେବ ନାହିଁ। କାହିଁକି ନା ଭାଗ୍ୟ ସବୁବେଳେ ଗୁରୁତ୍ୱ ବହନ କରିଥାଏ। ୟାର ପ୍ରମାଣ ରାଧାନାଥ ରାୟ ଲେଖିଲେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ। ଯିଏ ଭାଗ୍ୟବାନ ସେ ନିଶ୍ଚିତ ଭାବରେ ତା'ର ସୌଭାଗ୍ୟ ଫଳ ପ୍ରାପ୍ତି ହୋଇଥାଏ, କିନ୍ତୁ ଯିଏ ଦୁର୍ଭାଗା ସେ ନିଶ୍ଚିତ ଭାବରେ ତା'ର ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଥାଏ। ତା'ର ଉଦାହରଣ ପୁରାଣ ଶାସ୍ତ୍ରର ଉଦାହରଣ ଦିଆଗଲା। ଯେତେବେଳେ ସାଗର ମନ୍ଥନ କରାଗଲା, କ୍ଷୀର ସମୁଦ୍ରକୁ ମନ୍ଥନ କରାଗଲା, ସେତେବେଳେ ତା ଭିତରୁ ବିଭିନ୍ନ ବସ୍ତୁ ସବୁ ବାହାରିଲା। ତେବେ ସବୁଠାରୁ ଆକର୍ଷଣୀୟ ବସ୍ତୁ ଯାହା ସାଗର ମନ୍ଥନରୁ ବାହାରିଲା, ସିଏ ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କର ସୌନ୍ଦର୍ଯ୍ୟ, ସେ ଧନଦେବୀ ଏବଂ ସେ ସମସ୍ତ ସୁଖର ଗନ୍ତାଘର ଏବଂ ସେ ସମସ୍ତ ସୁଖ, ସୌଭାଗ୍ୟ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ। ସେ ପାଇଲେ, ତାଙ୍କୁ ପାଇଲେ ବିଷ୍ଣୁ। କିନ୍ତୁ ଭଗବାନ ଶଙ୍କର କ'ଣ ପାଇଲେ? ସେ ପାଇଲେ ଗରଳ। ତେଣୁ ଦେଖନ୍ତୁ, ଭାଗ୍ୟ ସବୁବେଳେ ମଣିଷକୁ ସାଥ ଯଦି ନଦେଲା, ସୁବିଧା ଆଉ ଅସୁବିଧା ହୁଏ। ଆମର ଇଂରେଜମାନେ ମଧ୍ୟ ଏ କଥାକୁ ସ୍ୱୀକାର କରନ୍ତି। ସେମାନେ ସେଥିପାଇଁ କ'ଣ କହିଛନ୍ତି? "Man proposes but God disposes." ମଣିଷ ଚିନ୍ତା କରେ, କିନ୍ତୁ ଭଗବାନ ସେଟା କାର୍ଯ୍ୟକାରୀ କରାନ୍ତି। ତେଣୁ ମଣିଷ ଯାହା ଚିନ୍ତା କରିବ ତାହା ହେବ ବୋଲି କୌଣସି ସମ୍ଭାବନା ନାହିଁ, କାରଣ ମାନବ ଚିନ୍ତଇ ମାଧବ କରଇ। ଭଗବାନଙ୍କ ହାତରେ ରହିଲା କରିବା କଥା। ଆମର ରହିଲା କାମ କରିବାର ଅଧିକାର। ଆପଣ ନିଶ୍ଚୟ ପରିଶ୍ରମ କରିବେ, କର୍ମଣ୍ୟେବାଧିକାରସ୍ତେ, କିନ୍ତୁ ମା ଫଳେଷୁ କଦାଚନ। ଆପଣ ଇଞ୍ଜିନିୟରିଂ ପଢ଼ିଛନ୍ତି, ନିଶ୍ଚିତ ଭାବରେ ଇଞ୍ଜିନିୟର ହେବେ, କୌଣସି ମାନେ ନାହିଁ। ଆପଣ ଲକ୍ଷ୍ୟ କରୁଥିବେ, ଆପଣଙ୍କ ପରିବେଶ ଭିତରେ ବହୁତ ଇଞ୍ଜିନିୟରିଂ ପିଲା କିଏ ଦେଇଥିବେ କୌଣସି ଗୋଟେ ଭଲ ବିଜନେସ୍ କରୁଥିବେ, କିଏ କଣ୍ଟ୍ରାକ୍ଟରି କରୁଥିବେ, କିଏ ଯାଇ ବ୍ୟାଙ୍କ ଚାକିରି କଲେଣି ବା କିଏ ଅନ୍ୟ କେଉଁଠି ଚାକିରି କଲେଣି, ଇଞ୍ଜିନିୟର ହେବାର ଚାନ୍ସ ନାହିଁ। ତେଣୁ ସେଇଭଳି ଭାବରେ କେତେବେଳେ ଭାଗ୍ୟ କାହାକୁ କ'ଣ କରିବ କହିହେବନି। ଆପଣ ଦେଖନ୍ତୁ, ଆମର ଯେଉଁ ପୂର୍ବତନ ରାଷ୍ଟ୍ରପତି ଅବୁଲ କାଲାମ ଆଜାଦ, ସେ କେବେ ଚିନ୍ତା କରିଥିଲେ କି ରାଷ୍ଟ୍ରପତି ହେବେ ବୋଲି? ସେ ତ ଜଣେ ବୈଜ୍ଞାନିକ, କିନ୍ତୁ ତାଙ୍କର ଭକ୍ତି ଥିଲା। ସେ ସମସ୍ତ ଧର୍ମକୁ ଭଲ ପାଉଥିଲେ। ଏପରିକି ଆମର ହିନ୍ଦୁ ଧର୍ମର ଯେଉଁ ମୁଖ୍ୟ, ଯାହାକୁ ଶଙ୍କରାଚାର୍ଯ୍ୟ ବୋଲି କୁହାଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେ ସମ୍ମାନ ଦେଉଥିଲେ। କଥିତ ଅଛି, ଥରେ ସେ ନିଜ ସିଟ୍ ମଧ୍ୟ ଦେଇଥିଲେ ଏଇ ହିନ୍ଦୁ ଧର୍ମର ଜଣେ ବିଶିଷ୍ଟ ଧର୍ମାଧ୍ୟକ୍ଷଙ୍କୁ, ଯେଉଁଟାକି ପ୍ରୋଟୋକଲ୍ ଭିତରେ ନଥିଲା। ତେଣୁ ତାଙ୍କର ଯେଉଁ ଆଧ୍ୟାତ୍ମିକତା ତାଙ୍କୁ ଏତେ ଶୀର୍ଷକୁ ନେଇଯାଇଥିଲା। କାରଣ ଜଣେ ବୈଜ୍ଞାନିକ କେବେ ରାଜନୀତି କରିବାର ଚିନ୍ତା କରିଛନ୍ତି? ସେ କରିନାହାନ୍ତି। ତାଙ୍କର ଇଚ୍ଛା ଏପଟ ବିଜ୍ଞାନର କେମିତି ଅଗ୍ରଗତି ହେବ ଏବଂ ସେଇଭଳି ସତ୍ପୁରୁଷ ତାଙ୍କୁ ଭାଗ୍ୟ ଟାଣି ନେଇ ରାଷ୍ଟ୍ରପତି କରିଦେଲା। ଏହିପରି ଅନେକ ଉଦାହରଣ ଅଛି। ଆପଣଙ୍କ ପରିବେଶରେ ବି ଆପଣ ଦେଖୁଥିବେ, କେତେକ ଲୋକ ଅଛନ୍ତି ଆରମ୍ଭରୁ ପିଅନ ଚାକିରିଟିଏ କରିଥିବେ, କିନ୍ତୁ ରିଟାୟାର୍ଡ଼ ବେଳକୁ ସେ ଗୋଟେ ଅଫିସର ହେଇ ରିଟାୟାର୍ଡ଼ ହେଇଥିବେ। ତାହେଲେ ସମସ୍ତଙ୍କ ଭାଗ୍ୟରେ କ'ଣ ଏଇଆ ହୁଏ? ହୁଏ ନାହିଁ। ଆପଣ ଭାବନ୍ତୁନି ଯେ ସେମାନେ ଏତେ ସୁନ୍ଦର କର୍ମ କଲେ ଯେ ସେ ସାଙ୍ଗେ ସାଙ୍ଗେ ପ୍ରମୋସନ୍ ସବୁ ପାଇଗଲେ। ନା, ତାଙ୍କର ଭାଗ୍ୟ, ତାଙ୍କର ଭଗବତ ଚିନ୍ତନ। ତେଣୁ ଭଗବତ ଚିନ୍ତନ ଆପଣଙ୍କୁ ଅସମ୍ଭବକୁ ସମ୍ଭବ କରିଦିଏ। କାରଣ ଭଗବାନ କହିଛନ୍ତି, ମୋ ପାଖକୁ ତୁମେ ଯଦି ପାଦେ ଆସିବ, ମୁଁ ତୁମ ପାଖକୁ 10 ପାଦ ଚାଲିଯିବି। ସେଇଥିପାଇଁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କର ଜୀବନର ଲକ୍ଷ୍ୟସ୍ଥଳକୁ ଆପଣ କେମିତି ପାଇବେ, ସେଇଥିପାଇଁ ଟିକେ ଭଗବତ ଚିନ୍ତନ କରନ୍ତୁ। ଏବଂ ଏଇଥିପାଇଁ ଆମର ଏଇ ପ୍ରୟାସ ଯେ ଆମେ କେହି ଅସତ୍ ମାର୍ଗକୁ ନ ଯାଇ ଟିକେ ସତ୍ମାର୍ଗରେ ଚାଲିବା। ଚାଲିଲେ ନିଶ୍ଚିତ ଭାବରେ ଯେତିକି ଦିନ ଆମେ ସଂସାରକୁ ଆସିଛେ, ହୁଏତ ଭଗବାନଙ୍କ କରୁଣା ପାଇ ଟିକେ ଶାନ୍ତିରେ ଜୀବନଯାପନ କରିଯିବା। ତାହେଲେ ଆଜିର ପାଠ ଆରମ୍ଭ କରିବା। ଆମେ ତୃତୀୟ ସ୍କନ୍ଧର ବିଂଶ ଅଧ୍ୟାୟ ପାଖରେ ପହଞ୍ଚି ଯାଇଥିଲେ। ବିଂଶ ଅଧ୍ୟାୟର ଯେତିକି ଆମେ ପଢ଼ିଥିଲେ, ତା ଭିତରେ ଥିଲା ଯେ ବରାହ ରୂପରେ ଭଗବାନ ବିଷ୍ଣୁ ପୃଥିବୀକି ଉଦ୍ଧାର କରିଥିଲେ ଏବଂ ତାପରେ ସେ ବ୍ରହ୍ମାଙ୍କୁ କହିଥିଲେ, ତୁମେ ଏଥର ସୃଷ୍ଟି ପ୍ରକ୍ରିୟା ଆରମ୍ଭ କର। ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ପ୍ରଥମେ ଯକ୍ଷମାନେ ବାହାରିଲେ। ଅନ୍ଧକାର ଭୟଭୀତ ହେଇକିରି ଆଗ ଗୋଟେ ଅନ୍ଧକାର ବାହାରିଗଲା ତମ ଗୁଣ ଯୋଗୁଁ, ଏବଂ ଯେମିତି ସାଗର ମନ୍ଥନରୁ ଗରଳ ବାହାରିଥିଲା ପ୍ରଥମେ, ଠିକ୍ ସେହିପରି ଭାବରେ ଆଗ ଅନ୍ଧକାର ସୃଷ୍ଟି ହେଇଗଲା। ତାପରେ ସେଥିରୁ ଯକ୍ଷରକ୍ଷମାନେ ବାହାରିଲେ। ତେଣୁ ଯକ୍ଷରକ୍ଷଙ୍କର ଭୟଙ୍କର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବ୍ରହ୍ମା କିଛି ନାରୀ ସୃଷ୍ଟି କଲେ ଏବଂ ସେ ନାରୀମାନେ ଯେତେବେଳେ ଯକ୍ଷରକ୍ଷମାନଙ୍କ ଦେବତାମାନଙ୍କ ପାଇଁ ସେ ପହଞ୍ଚିଲେ ଏବଂ ବ୍ରହ୍ମାଙ୍କ ଗୋଟିଏ ସୃଷ୍ଟି ପୁଣି ବାହାରିଲା ଗୋଟେ ଭୟଙ୍କର ରାକ୍ଷସ ଏବଂ ଦଳ ଦଳ ରାକ୍ଷସ ସବୁ ବାହାରିଗଲେ ଏବଂ ସେମାନେ ବ୍ରହ୍ମାଙ୍କୁ ଖାଇବା ପାଇଁ ଚିନ୍ତା କଲେ। ସେତିକିବେଳେ ବ୍ରହ୍ମା ଭଗବାନଙ୍କୁ ଡାକିଲେ ଏବଂ ଭଗବାନ କହିଲେ, ନାଇଁ, ସେ ଦେହକୁ ତୁମେ ତ୍ୟାଗ କରିଦିଅ। ବର୍ତ୍ତମାନ ବ୍ରହ୍ମା ଗୋଟିଏ ନାରୀ ରୂପ ହେଇଗଲେ ଏବଂ ସେ ଦେବ ରାକ୍ଷସମାନଙ୍କୁ ମୋହିତ କରିଦେଲେ। ତେଣୁ ତାପରେ କ'ଣ ହେଇଛି ଦେଖନ୍ତୁ। ବସ୍ତ୍ରେ ଆଚ୍ଛାଦି କଳେବର ପଥେ ଚାଲଇ ଲାଜ ଭର। ବ୍ରହ୍ମା ଗୋଟିଏ ନାରୀ ହେଇକିରି ଲାଜ ହେଇକିରି ଚାଲିଲେ। ଅସୁର ଦେଖି ତା ଗମନ ସର୍ବେ ହୋଇଲେ ହତଜ୍ଞାନ। କହନ୍ତି ଏକ ଏକ ଚାହିଁ ଏମନ୍ତ ଦେଖିଲା ତ ନାହିଁ। ନବୀନ ବୟସ ଏହାର ରୂପ ଲାବଣ୍ୟ ମନୋହର। ଏ ଆମ୍ଭ ମନ ମଧ୍ୟେ ରମେ ଅକାମୀ ଜନ ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି ପ୍ରମଦା ପ୍ରାୟ ଉପଲକ୍ଷି, ନୟନେ ଦେଇ ତା ବଦନେ ଭାବେ ପୁଛନ୍ତି ଅନ୍ୟୁ ଅନ୍ୟେ। ଏମନ୍ତ ବହୁତ ବିଚାର କରିଣ ସକଳ ସୁର, ପ୍ରଣୟ ବସେ ପ୍ରମଦାର କରିଣ ବହୁତ ସତ୍କାର। କୁବୁଦ୍ଧିପଣରେ ଅସୁରେ ପୁଛିଲେ ତାକୁ ବାରେ ବାରେ। ଭୋରମ୍ଭାଉରୁ ସୁକଲ୍ୟାଣୀ ପ୍ରମଦା କୂଳ ଶିରୋମଣି। କାହାର ପତ୍ନୀ ତୁ ବୋଲାଉ, କହ ତୁ ଉପୁଜିଲୁ କାହୁଁ? କହ ତୁ ତୋର କିସ ନାମ, କି ପ୍ରୟୋଜନେ ତୋ ଗମନ? ତୋ ରୂପ ଗୁଣ ହୋଇଛନ୍ନ ଆମ୍ଭର ସ୍ଥଗିତ ଲୋଚନ। ତୋହର ରୂପ ଗୁଣ ରାଶି ଆମ୍ଭର ପ୍ରଭାକୁ ବିନାଶୀ। ଆମ୍ଭର ପୂର୍ବ ଭାଗ୍ୟ ଫଳେ ମିଳିଲୁ ଆମ୍ଭର ଛାମୁରେ। କନ୍ଦୁକ କ୍ରୀଡ଼ା ତୋ ନୟନ ଦେଖି ହରିଲା ଆମ୍ଭ ମନ। ତୋର ଚରଣ ପଦ୍ମଯୁଗ ଗମନ ଚଞ୍ଚଳ ତରଙ୍ଗ। ହସ୍ତେ କନ୍ଦୁକ ତୋର ସାଜେ ତୋ ମଝା ସିଂହ ମଧ୍ୟେ ଗଞ୍ଜେ। ସେ ପୁଣି ଘନ ଭାରେ ଖିନ୍ନ ଭାଜିଲା ପ୍ରାୟ ଅନୁମାନ। ଏମନ୍ତେ ସନ୍ଧ୍ୟା ରୂପ ଚାହିଁ ଅସୁରଗଣ ଲୋଭ ବହି। ସନ୍ଧ୍ୟାକୁ ଧରି ବହୁ ବଳେ ମୋହେ ମଜିଲେ କାମ ଭୋଳେ। ଦେଖି ବିଧାତା ପ୍ରହସିତ ଭାବ ଗମ୍ଭୀର ମଗ୍ନ ଚିତ୍ତ। ବ୍ରହ୍ମାର ଶରୀର ବିରାଜେ ତକ୍ଷଣେ ନିଜ କାନ୍ତି ତେଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦ ଗନ୍ଧର୍ବ ଅପସରା ବୃନ୍ଦ। ବ୍ରହ୍ମାର ଶରୀରୁ ବାହାର ଯେ ରୂପେ ମୋହେ ସୁର ନର। ତାପରେ ବ୍ରହ୍ମା କ'ଣ କଲେ ନା, ଯେତେବେଳେ ଅସୁରମାନେ ତାଙ୍କର ଭୟଙ୍କର ଭାବ ତ୍ୟାଗ କରିଦେଲେ, ଯେଉଁ ଖାଇଦେବା ପାଇଁ ସେମାନେ ଆସୁଥିଲେ, ଆହାର କରିଦେଇଥାନ୍ତେ, ସେମାନେ ଟିକେ ମୋହଗ୍ରସ୍ତ ହେଇଗଲେ। ଏହି ସମୟରେ ବ୍ରହ୍ମା କ'ଣ କଲେ ନା, ସେ ଗୁଡ଼ିଏ ଅନ୍ୟ ରୂପ ସବୁ ତିଆରି କଲେ। କ'ଣ କଲେ? ଗନ୍ଧର୍ବ ବିଶ୍ୱାବସୁ ଆଦି ସେ ବ୍ରହ୍ମା ରୂପକୁ ପ୍ରସିଦ୍ଧି ଆବରି ଅପସରା ଗଣେ ସୁଖେ ରହିଲେ ଜଣେ ଜଣେ। ତେଣୁ ସେ ଗନ୍ଧର୍ବ, ଅପ୍ସରା ଏସବୁ ତିଆରି କଲେ। ପୁଣି ଅଳସ ଭାବ ଧରି ଭୂତ ପିଶାଚ ଗଣ କରି ସେ ମୁକ୍ତ କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର। ପୁଣି କିଛି ଭୂତ ପିଶାଚ ମଧ୍ୟ ତିଆରି ହେଇଗଲେ। ବ୍ରହ୍ମା ପଥେ ତାହାଙ୍କ ରୂପ ଦେଖି ବ୍ରହ୍ମା ବୁଝିଲେ ବେନି ଆଖି। ସେ ଦେହ ନିଦ୍ରା ବଶ ଚାହିଁ ପୁଣି ଛାଡ଼ିଲା ନିଜ ଦେହି। ସେ ଦେହ ଭୂତ ଗଣ ଧରି ଉନ୍ନାଦନାଦେ ସେ ବିହରି। ପରୋକ୍ଷ ପୁଣି ସପ୍ତଗୁଣେ ସର୍ଜିଲା ସାଧ୍ୟ ପିତୃଗଣେ। ସେ ସାଧ୍ୟ ପିତୃ ବେନିଗଣ ସେ ଦେହୁ ହୋଇଲେ ଜନମ। ସେ ଦେହ ପାଇ ତୋଷ ଚିତ୍ତ କର୍ମେ ଗୋବିନ୍ଦ ଯେ ବିଦିତ। ସେ ସିଦ୍ଧ ବିଦ୍ୟାଧର ଗଣେ ଜାତ ହୋଇଲେ ତତକ୍ଷଣେ। ତାପରେ ପିତୃଗଣ, ସିଦ୍ଧ ଏବଂ ବିଦ୍ୟାଧରଗଣ ଏସବୁ ଜନ୍ମ ଗ୍ରହଣ କଲେ। ସ୍ୱଭାବେ ତେଜ ଅନର୍ଗଳା ତାହାଙ୍କୁ ଅନ୍ତର ଧ୍ୟାନ ଦେଲା। ବିଧାତା ପ୍ରତିବିମ୍ବ ବଳେ ଦେଖିଣ ମନର ନିଶ୍ଚଳେ। କିନ୍ନର କିମ୍ପୁରୁଷ ଜାତି ପୁଣି ସର୍ଜିଲା ପ୍ରଜାପତି। ମିଥୁନ ଭାବେ ବୀଣା ବାଇ ଦେବଙ୍କ ତୋଷେ ଗୀତ ଗାଇ। ଏବେ ତୁ ଶୁଣ ହେ ବିଦୁର ବ୍ରହ୍ମାର ସୃଷ୍ଟିର ପ୍ରକାର। ସେ ସୃଷ୍ଟି ଚାହିଁ ପ୍ରଜାନାଥ ମନରେ ହୋଇଲା ଚିନ୍ତିତ। ଏ ସୃଷ୍ଟି ବୃଦ୍ଧି ତ ନୋହିଲା ଚିନ୍ତାରେ ବହୁତ ଶୋଇଲା। ତାହାଙ୍କୁ ସର୍ଜି ବେଦବର ତକ୍ଷଣେ ଛାଡ଼ି ସେ ଶରୀର। ତେଣୁ ବ୍ରହ୍ମା ଯେଉଁ ବିଭିନ୍ନ ସୃଷ୍ଟି କରୁଛନ୍ତି, ତା ଭିତରେ କିଛି ପଜିଟିଭ୍ ଏନର୍ଜି ଏବଂ କିଛି ନେଗେଟିଭ୍ ଏନର୍ଜି ସୃଷ୍ଟି ହେଇଯାଉଛନ୍ତି। କେତେକ ଭଲ ଶକ୍ତି ଏବଂ କେତେକ ମନ୍ଦ ଶକ୍ତି ମଧ୍ୟ ସୃଷ୍ଟି ହେଉଛନ୍ତି। ରାକ୍ଷସ ଗଣ ସୃଷ୍ଟି ହେଉଛନ୍ତି, ଯକ୍ଷ ରକ୍ଷ ସୃଷ୍ଟି ହେଉଛନ୍ତି, ଭୂତ ପ୍ରେତ ସୃଷ୍ଟି ହେଉଛନ୍ତି ଏବଂ ଏପଟେ ଅପ୍ସରା, ଗନ୍ଧର୍ବ, କିନ୍ନର, ଏସବୁ ସୃଷ୍ଟି ହେଉଛନ୍ତି ଏବଂ ତପସ୍ୱୀମାନେ ମଧ୍ୟ ସୃଷ୍ଟି ହେଉଛନ୍ତି। କିନ୍ତୁ ସୃଷ୍ଟି ଆଉ ଟିକେ ଆଗଉନି। ତେଣୁ ବ୍ରହ୍ମା ଟିକେ ଚିନ୍ତିତ ହେଲେ। ତେଣୁ ସେ କ'ଣ କଲେ? ଦେହ ଅନ୍ତରେ ଶୂନ୍ୟେ ରହି ଶରୀର ଦେଖି ବିଚାରଇ, ସର୍ଜନ ଯୋଗ୍ୟ ଏ ନୁହନ୍ତି ଏମନ୍ତେ କ୍ରୋଧେ ବହୁ ଚିନ୍ତି। କ୍ରୋଧର ବସେ ପଦ୍ମଯୋନି ସେ ଭୋଗ ଦେହ ତେଜେ ପୁଣି। ତେଣୁ ସେ କେଶ ଗଲା ଖସି ତହୁଁ ଜନ୍ମିଲେ ସର୍ପରାଶି। ବ୍ରହ୍ମା ଯେଉଁ ନାରୀ ରୂପ ଧାରଣ କରିଥିଲେ ଏବଂ ତାଙ୍କ ନାଁ ହେଇଥିଲା ସନ୍ଧ୍ୟା, ସେ କହିଲେ ନା, ଏ ଦେହକୁ ତ୍ୟାଗ କରିଦେବା, ଏଇଟା କିଛି କାମକୁ ନୁହଁ। ତେଣୁ ସେତେବେଳେ ତ୍ୟାଗ କରିଦେଲେ, ସେତେବେଳେ ତାଙ୍କର ଯେଉଁ ନାରୀ ରୂପ ଯେତେବେଳେ ହେଇଥିଲା, ମୁଣ୍ଡରେ ମସ୍ତକରେ ଅନେକ କେଶ ଥିଲା, ସେ କେଶ ସବୁ ଛିଡ଼ିଗଲା। ସେ ସବୁ କ'ଣ ହେଲା ନା ସର୍ପ ସବୁ ହେଇଗଲେ। ତକ୍ଷଣେ ତମୋ ଗୁଣୁ ଜାତ ଗରଳ ତେଜେ ବଳବନ୍ତ, ତାହାଙ୍କୁ ଚାହିଁ ପ୍ରଜାନାଥ ସନ୍ତୋଷେ ହେଲା କୃତକୃତ୍ୟ। ତେଣୁ ଏ ତାଙ୍କର ଯେଉଁ କେଶରାଶିରୁ ଗୁଡ଼ିଏ ସର୍ପ ସୃଷ୍ଟି ହେଇଗଲେ। ତେଣୁ ସେ ଯେତେବେଳେ ଦେଖିଲେ ଯେ ଏମାନଙ୍କ ମଧ୍ୟରେ ମଧ୍ୟ ଗରଳ ଭାବ ଅଛି ଏବଂ ଇଏ ତାମସିକ ଗୁଣର ଗୋଟେ ଜୀବ ସୃଷ୍ଟି ହେଇଗଲେ, ଆଉ ଯାହା ହଉ ଇଏ ଗୋଟେ ପ୍ରକାର ସୃଷ୍ଟି ହେଲେ। ଶୁଣି କଳ୍ପିଲା ମନୋରଥେ ଆବର ସୃଷ୍ଟି ଭାବ ଯେତେ, ମନୁଙ୍କୁ କଲା ଉତ୍ପତ୍ତି ମନର ତହୁଁ ବେଦପତି। ତେଣୁ ବ୍ରହ୍ମା ମନୁଙ୍କୁ ଜନ୍ମ ଦେଲେ ତାଙ୍କ ମନ ମଧ୍ୟରୁ। ନିଜ ପୁରୁଷ ରୂପ ଦେହ ତାଙ୍କୁ ଅର୍ପିଲା ପିତାମହ, ଯେ ଅଗ୍ରେ ଜାତ ହୋଇଥିଲେ ତାଙ୍କୁ ପ୍ରଶଂସା ବହୁ କଲେ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଧେ ତାର ଗୁଣ ଗାଇ, ବୋଲନ୍ତି ଧନ୍ୟ ବେଦପତି ସୃଷ୍ଟି ସର୍ଜନେ ଦୃଢ଼ମତି। ତେଣୁ ଆକାଶରେ ଯେଉଁ ଦେବଗଣ ଥିଲେ ସେ ବ୍ରହ୍ମାଙ୍କୁ ପ୍ରଶଂସା କଲେ, ଧନ୍ୟ ତୁମେ କେତେ ପ୍ରକାର ସୃଷ୍ଟି କରୁଛ। ଏଣେ ହୋଇବ ସର୍ବଯୋଗ ଆମ୍ଭେ ଲଭିବୁ ହବିର୍ଭାଗ, ଅନେକ ତପ ଯେଣୁ କଲା ଶୂନ୍ୟେ ଗୋବିନ୍ଦ ଆଜ୍ଞା ଦେଲା। ନିଜ ସାଧନେ ତପ ବଳେ ଏ ସୃଷ୍ଟି କଲା ବୁଦ୍ଧି ବଳେ, ତପସ୍ୟା ବିଦ୍ୟା ଆସନାଦି ଅଷ୍ଟାଙ୍ଗ ଯୋଗ ସୁସମାଧି। ପୁଣି ସର୍ଜିଲା ଋଷିଗଣ ସ୍ୱବଶ କରି ଇନ୍ଦ୍ରିଗଣ, ଏମନ୍ତେ ଋଷି ସୃଷ୍ଟି କଲା ଆପଣା ଦେହ ଅଂଶ ଦେଲା। ଏମନ୍ତ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ, କରଇ ପୁଣ ପୁଣ ଭାବେ ତାର ଭକତ ଜନ ଲାଭେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି, ବନେ ପିପଳ ବୃକ୍ଷ ମୂଳେ ଶ୍ରୀକୃଷ୍ଣ ରୂପ ତ୍ୟାଗ କଲେ। ସେ କଥା ପରୀକ୍ଷିତ ଆଗେ ମୁନି କହିଲେ ପ୍ରିୟ ଭାବେ, ହରିଚରିତ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ଶ୍ରୀମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ ସୃଷ୍ଟି ସର୍ଜନେ ନାମ ବିଂଶୋଧ୍ୟାୟ। ଏବେ ଏକବିଂଶ ଅଧ୍ୟାୟର କିଛି ଅଂଶ ପଠନ କରିବା। ଏକବିଂଶ ଅଧ୍ୟାୟ। ବିଦୁର ପଚାରିଲେ ମୈତ୍ରେୟଙ୍କୁ। ବିଦୁର ଉବାଚ, ବ୍ରହ୍ମାର ତହୁଁ ଯାର ତନୁ, ଯେ ପୂର୍ବେ ସ୍ୱୟମ୍ଭୁବ ମନୁ, ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲେ କେତେ। ମୈଥୁନ ମତେ କଲା ପ୍ରଜା, ଯେ ପୁଣି ମନୁ ବଂଶେ ରାଜା। ସେ ସ୍ୱୟମ୍ଭୁବ ମନୁସୁତ ଉତ୍ତାନ ପାଦ ପ୍ରିୟ ବ୍ରତ, ତେଜେ ପ୍ରଚଣ୍ଡେ ସେ ବିରାଜେ ଏ ସପ୍ତ ଦ୍ୱୀପା ମହି ଭୁଞ୍ଜେ। ଯେ ମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ବିଦୁର ମୈତ୍ରେୟଙ୍କୁ ପଚାରୁଛନ୍ତି ଯେ ବ୍ରହ୍ମା ଏଭଳି ଭାବରେ ତ ସୃଷ୍ଟି କଲେ, ସୃଷ୍ଟି କରିସାରି ସେ ତ ମନୁଙ୍କୁ ତାଙ୍କ ମନରୁ ଜନ୍ମ ଦେଲେ ଏବଂ ମନୁ କିପରି ସୃଷ୍ଟି କଲେ ସଂସାରକୁ ଟିକେ କୁହନ୍ତୁ ନା। ମନୁଙ୍କର ପତ୍ନୀ ହେଉଛନ୍ତି ଶତରୂପା ଏବଂ ସେମାନେ ତାଙ୍କର ଦୁଇଟି ପୁତ୍ର ଜନ୍ମ ହେଲେ। ସେମାନଙ୍କ ନାଁ ହେଉଛି ଉତ୍ତାନପାଦ ଏବଂ ପ୍ରିୟବ୍ରତ। ତେଣୁ ତାଙ୍କ ଦୁଇଟି ପୁଅ ହେଲେ ଜନ୍ମ। ତାଙ୍କ ନାଁ ହେଲା ଉତ୍ତାନପାଦ ଏବଂ ପ୍ରିୟବ୍ରତ। ଆଉ ତାଙ୍କର କ'ଣ ଝିଅ ହେଲେ କି କ'ଣ ବୁଝିବା ଟିକେ। ତାର ଦୁହିତା ଅନୁପମ, ଯାହାର ଦେବହୂତି ନାମ। କର୍ଦମ ତାର ନିଜ ପତି, ତାର ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ, ଯେ ଧର୍ମ ପତିବ୍ରତା ମତେ। ସ୍ୱାମୀ ସୁହାଗେ ସୌଭାଗ୍ୟେ, ମୈଥୁନ ଭାବେ ରତିରଙ୍ଗେ। ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ। ତାହା ଶ୍ରବଣେ ଇଚ୍ଛା ମୋର, କହ ସଦୟେ ମୁନିବର। ମନୁତନୟା ଯେ ଆକୃତି, ତାହାଙ୍କୁ ରୁଚି ପ୍ରଜାପତି। ବ୍ରହ୍ମଜ ଦକ୍ଷ ପ୍ରଜାପତି, ସେ ପୁଣ ଲଭିଣ ପ୍ରସୂତି। ସୃଷ୍ଟି ସର୍ଜିଲେ କେଉଁ ଭାବେ, ଭୂମୁନି କହ ତାହା ଏବେ। ବିଦୁର ମୈତ୍ରେୟଙ୍କୁ କହିଲେ ଯେ ମନୁଙ୍କର ଦୁଇଟି ତ ପୁଅ ହେଲେ, ତାପରେ ଆଉ କ'ଣ ଝିଅ ହେଲେ କି? ନା ହଁ, ଝିଅ ତିନୋଟି ମଧ୍ୟ ତାଙ୍କର ହେଲେ। ସେ ଝିଅ ତିନୋଟିଙ୍କ ନାଁ କ'ଣ ନା, ଗୋଟିକ ନାଁ ହେଲା ଦେବହୂତି, ଗୋଟିକ ନାଁ ହେଲା ଆକୁତି ଏବଂ ଆଉ ଗୋଟିକ ନାଁ ହେଲା ପ୍ରସୂତି। ତେଣୁ ତାଙ୍କର ଯେଉଁ ତିନି ଝିଅ, ସେ ଦେବହୂତି, ଆକୁତି ଏବଂ ପ୍ରସୂତି। ଦେବହୂତି ବିବାହ କଲେ କାହାଙ୍କୁ ନା କର୍ଦମ ଋଷିଙ୍କୁ ଦେବହୂତି ବିବାହ କଲେ ଏବଂ ଆକୁତି ପ୍ରଜାପତିଙ୍କୁ ବିବାହ କଲେ, ଦକ୍ଷ ପ୍ରଜାପତିଙ୍କୁ, ଏବଂ ପ୍ରସୂତି ମଧ୍ୟ ବିବାହ କଲେ। ତାହେଲେ ମୈତ୍ରେୟ କ'ଣ କହିଲେ? କର୍ଦମ ରାଇ ବେଦବର ବୋଇଲେ ପ୍ରଜା ସୃଷ୍ଟି କର। ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା, ଶୁଣ ହେ ଯେତେ ଦିନ ଗଲା। ଦେବଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ। ସମାଧି ଯୋଗରେ କର୍ଦମ ସେବିଲେ ପୁରୁଷ ଉତ୍ତମ। ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ ହୃଷିକେଶ ତକ୍ଷଣେ ହୋଇଲେ ପ୍ରକାଶ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ପ୍ରସନ୍ନ ହେଲେ ସତ୍ୟ ଯୁଗେ। ତେବେ ବର୍ତ୍ତମାନ ଏ ଯେଉଁ ଯୁଗ ଚାଲିଥିଲା, ଏ ଯୁଗକୁ କୁହାଗଲା ସତ୍ୟ ଯୁଗ। ବ୍ରହ୍ମା ପ୍ରଥମେ ଯେତେବେଳେ ସୃଷ୍ଟି କଲେ, ନୂଆ ନୂଆ ଜୀବ ସବୁ ସୃଷ୍ଟି ହେଲେ, ଋଷି ମୁନିମାନେ ସବୁ ସୃଷ୍ଟି ହେଲେ, ସେତିକି ବେଳେ ଯେଉଁ ଯୁଗ ଚାଲିଥିଲା ସିଏ ହେଉଛି ସତ୍ୟ ଯୁଗ। ଏଇ ସତ୍ୟ ଯୁଗରେ କର୍ଦମ ଋଷିଙ୍କୁ ବ୍ରହ୍ମା କହିଲେ, ହେ ବ୍ରହ୍ମା, ହେ କର୍ଦମ ଋଷି, ତୁମେ ବର୍ତ୍ତମାନ ମୋର ସୃଷ୍ଟିକି ଟିକେ ଆଗେଇ ନିଅ। କର୍ଦମ ସେ ଭଗବାନଙ୍କୁ ତପସ୍ୟା କଲେ ଏବଂ ସେ କ'ଣ କଲେ ନା, ଭଗବାନଙ୍କୁ ବହୁତ ଦିନ ତପସ୍ୟା କଲା ପରେ, ତପ ସମାଧି କ୍ରିୟା ଯୋଗ ଏସବୁ କଲା ପରେ ଭଗବାନ ବିଷ୍ଣୁ ତାଙ୍କୁ ଦେଖାଦେଲେ। ଏବଂ ସେ କିଭଳି ଭାବରେ ଦେଖାଦେଲେ ନା ଶୁକ୍ଳ ଶରୀରରେ। ଆମର କୁହାହେଇଛି, ଭଗବାନଙ୍କର ରୂପ ବର୍ଣ୍ଣନା କରାହେଇଛି, ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ। ଏ ଯେଉଁ କଥାଟି କୁହାହେଇଛି, ମାନେ ଭଗବାନ ହେଉଛନ୍ତି ଶୁକ୍ଳବର୍ଣ୍ଣ। ଆଚ୍ଛା, ଶୁକ୍ଳ କମଳ ମାଳା ଗଳେ, ବଦନ ଶୋଭିତ କୁଣ୍ଡଳେ, ଶବଦ ବ୍ରହ୍ମ ରୂପ ଧରି, ସତେ ଆଦିତ୍ୟ ନୁହେଁ ସରି। ଲୋଚନ ପୁଣ୍ଡରୀକ ଦଳ, ସୁନ୍ଦର ଅଳକା କପୋଳ, ବିରଜ ବସ୍ତ୍ର ପରିଧାନ, ସୁସ୍ନିଗ୍ଧ ସୁମୁଖ ଶୋଭାବନ। କିରୀଟ କୁଣ୍ଡଳ ବିରାଜେ, ଶଙ୍ଖ କମଳ ଗଦା ସାଜେ, ଚକ୍ର ବିରାଜେ ଦକ୍ଷ କରେ, ସ୍ୱତେଜେ ଦଶ ଦିଗପୁରେ। ସ୍ମିତ ବାରିଜ ଚକ୍ଷୁ ବେନି, ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ୍ୟ ମନ ମୋହେ, କୋଟି କନ୍ଦର୍ପ ସମନୋହେ। ଗରୁଡ଼ ସ୍କନ୍ଧେ ଆରୋହଣ, ଅମୂଲ୍ୟ ରତ୍ନ ବିଭୂଷଣ। ଭ୍ରୁଭଙ୍ଗ ଅନୁଗ୍ରହ ମୁଖ, ଦେଖନ୍ତେ ହରେ ଭବ ଦୁଃଖ। ଶ୍ରୀବତ୍ସ ଚିହ୍ନ ହୃଦଗତେ, ଶ୍ରୀବତ୍ସ ଚିହ୍ନ ହୃଦ ସାଜେ, କୌସ୍ତୁଭ ମଣିକଣ୍ଠ ମାଝେ। ଶୂନ୍ୟମଣ୍ଡଳେ ବିଷ୍ଣୁ ଦେଖି, ଉଠିଲା ଆସନ ଉପେକ୍ଷି। ତେଣୁ କର୍ଦ୍ଦମ ଋଷିଙ୍କୁ ଭଗବାନ ଦିବ୍ୟ ସ୍ୱରୂପରେ ଚତୁର୍ଭୁଜ ହସ୍ତରେ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ଦେଖି କର୍ଦ୍ଦମ ଋଷି ସାଙ୍ଗେ ସାଙ୍ଗେ ଯେଉଁ ବସି ତପସ୍ୟା କରୁଥିଲେ ଉଠିଲେ। ଉଠିକିରି କ'ଣ କଲେ? ବହୁ ବରଷ ତପଶ୍ରମ, ଦେଖନ୍ତେ ଗଲା ମନ ଭ୍ରମ। ରୋମ ହରସ କଳେବର, ନୟନୁ ବହେ ଅଶ୍ରୁଧାର। କର ଅଞ୍ଜଳି ଦେଇ ମାଥେ, ଦଣ୍ଡ ପ୍ରଣାମ ଭୂମିଗତେ। ଆନନ୍ଦେ ପାଇ ମନୋରଥ, ବୋଲଇ ହୋଇ କୃତ କୃତ୍ୟ। ତେଣୁ ଯେତେବେଳେ କର୍ଦ୍ଦମ ଋଷି ଭଗବାନଙ୍କୁ ଦେଖିଦେଲେ, ସେ ଅତି ଆନନ୍ଦ ହେଇଗଲେ ଏବଂ ତାଙ୍କ ଆଖିରୁ ଆନନ୍ଦାଶ୍ରୁ ବୋହିଗଲା। ଆମେ ଯେମିତି ଆମର ପ୍ରିୟ ପରିଜନକୁ ବହୁତ ଦିନ ପରେ ଦେଖିଲା ପରେ ଗୋଟେ ଆଖିରୁ ଆନନ୍ଦାଶ୍ରୁ ବୋହିଯାଏ, ସେମିତି କର୍ଦ୍ଦମ ଋଷି ଏତେ ଦିନ ହେଲା ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଯେତେବେଳେ ଦର୍ଶନ ପାଇଲେ ଆନନ୍ଦରେ ତାଙ୍କ ଆଖିରୁ ଲୁହ ବୋହିଗଲା ଏବଂ ସେ ଭଗବାନଙ୍କୁ କହିଲେ। କ'ଣ କହିଲେ? କର୍ଦ୍ଦମ ଉବାଚ, ଭୋ ନାଥ ତବ ଦର୍ଶନ ସଫଳ ହେଲା ମୋ ନୟନ। ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ଭୋ ନାଥ ତୋହର ଚରଣ ଜୀବର ପରମ କାରଣ। ତୋ ପାଦ ପଦ୍ମ ନାବ କରି ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରା କରେ, ନରକେ ଯାନ୍ତି ସେହି ମତେ, ସେ ତୋତେ ପାଇବେ କେମନ୍ତେ। ତେଣୁ ଏଠି କର୍ଦ୍ଦମ ଋଷି କହିଲେ, ହେ ଭଗବାନ, ଆପଣଙ୍କୁ ଯିଏ ପ୍ରାର୍ଥନା କରନ୍ତି, ଆପଣଙ୍କ ପାଦ ପଦ୍ମରେ ଯିଏ ସଦା ସର୍ବଦା ମନୋନିବେଶ କରିଥାନ୍ତି, ସେମାନେ ଏ ଭବସାଗରରୁ ଅତି ଆନନ୍ଦରେ ତରିଯାଆନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ ରସ ଛାଡ଼ି ବିଷ ରସରେ ମଗ୍ନ ହୁଅନ୍ତି, ଅର୍ଥ ଏ ସଂସାରର ଇନ୍ଦ୍ରିୟ ଆସକ୍ତ ଦ୍ରବ୍ୟ ଗୁଡ଼ିକ ପ୍ରତି ଯେଉଁମାନେ ବେଶୀ ଆକର୍ଷିତ ହେଇଯାଆନ୍ତି, ସେମାନେ ଭଗବାନଙ୍କୁ ତ ପାଆନ୍ତି ନାହିଁ। ସେମାନେ କ'ଣ କରନ୍ତି? କେବଳ ଦୁଃଖ ହିଁ ଭୋଗିଥାନ୍ତି। ଏବଂ ସେଇ ଦୁଃଖକୁ ଆମର ଭାଗବତକାର ତାଙ୍କ ଭାଷାରେ କହିଲେ ନରକ ଯନ୍ତ୍ରଣା ପାଇଥାନ୍ତି। ନର୍କ ବୋଲି କୌଣସି ଗୋଟେ ଜାଗା ନାହିଁ, ଏଇଠି ହିଁ ଯେଉଁ ଯନ୍ତ୍ରଣା ମିଳେ ତାହା ହିଁ ହେଉଛି ନର୍କ। ତେଣୁ ମଣିଷ ଯଦି ଭଗବାନଙ୍କୁ ଭୁଲିଯିବ, ତାହେଲେ ନିଶ୍ଚିତ ଭାବରେ ସେ ପଦେ ପଦେ ଦଣ୍ଡ ପାଇବ। ଏଇଭଳି ଭାବରେ ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା ଇଏ ସବୁ ମିଳେ, ଇଏ ହେଉଛି ନର୍କର ଯନ୍ତ୍ରଣା। ନରକେ ଯାନ୍ତି ସେହି ମତେ, ସେ ତୋତେ ପାଇବେ କେମନ୍ତେ। ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର। ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପଇ ଗୃହସ୍ଥ ଆଶ୍ରମେ। ଯେ ଗୃହ କାମ ଧେନୁ ପ୍ରାୟ କୁଟୁମ୍ବ ଜନ ମନ ମୋହ। ତୋର ଚରଣ କଳ୍ପଦ୍ରୁମ ଆଶ୍ରେ ଲଭିବି ସର୍ବକର୍ମ। ତୋର ଆଦେଶେ ସୃଷ୍ଟି ଜନ ଗୃହସ୍ଥ ଆଶ୍ରମେ ବନ୍ଧନ। ମୁଁ ଯେ ଲୋକଙ୍କୁ ଅନୁସରି ତୋର ଆଜ୍ଞାରେ ଦଇତାରି। ତୋ ଗୃହ ତୋ ଅନୁଗ୍ରହେ ମନୁ ରାଜା କଳ୍ପିବ ତାହାର ତନୁଜା।
ବଳି ନିବେଦି ଗୃହ ଧର୍ମେ ଯେମନ୍ତେ ରମିବି ଆଶ୍ରମେ। ତୋ ପାଦ ତାପତ୍ରୟ ଛତ୍ର ଏକଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର ନିର୍ମଳ ବହେ ଶୁଦ୍ଧାଧାର। ତେଣେ ଲୋଭିତ ଯାର ଚିତ୍ତ ସେ ନୋହେ କାଳ ଚକ୍ରେ ଗ୍ରସ୍ତ। ତୋ କାଳ ଚକ୍ରର ମହିମା କେ କରିପାରେ ଗୁଣ ସୀମା। ଯାହାର ବ୍ରହ୍ମରୂପୀ ଅକ୍ଷ ଭ୍ରମଣେ କେବା କରୁ ଲକ୍ଷ୍ୟ। ତୃତୀୟ ଦଶ ଥର ହୋଇ ତ୍ରିଶତ ଷଷ୍ଠୀ ପର୍ବ ଯହିଁ। ଅନନ୍ତ ପତ୍ର ସଟ ନେମି ତ୍ରିନାଭି ଯେହୁ ବ୍ୟଗ୍ରଗାମୀ। ଏ ରୂପେ ଧାମେ ଅବିରତେ ପ୍ରାଣୀ ଆୟୁଷ ହରେ ନିତ୍ୟେ। ଏମନ୍ତ କାଳ ରୂପ ଯେହି ତୋ ଭକ୍ତେ ନ ପାରଇ ସେହି। ତୁ ଏକ ରୂପୀ ଛନ୍ନ ଦେହା ଜଗନ ମୋହିନୀ ତୋର ମାୟା। ତେଣେ ସୃଷ୍ଟି ସ୍ଥିତି ଅନ୍ତ କରୁ ତୁ ଉର୍ଣ୍ଣନାଭବତ। କାମୀ ଅକାମୀ ମନ ପୂର୍ଣ୍ଣ କରେ ତୋ ପାଦ କଳ୍ପ ଦ୍ରୁମ। ଏଣୁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ମୈତ୍ରେୟ ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଧେ ଚକ୍ରପାଣି ଜ୍ୟୋତିସ୍ୱରୂପ ଶୂନ୍ୟେ ଥାଇ କହନ୍ତି ମୁନି ମୁଖ ଚାହିଁ। ତେଣୁ ଯେତେବେଳେ କର୍ଦ୍ଦମ ଋଷି ଭଗବାନଙ୍କୁ ଏତେ ସବୁ ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି, ହେ ଭଗବାନ, ମୁଁ କିଭଳି ଭାବରେ ସୃଷ୍ଟି କରିବି ମୋତେ ବତେଇ ଦିଅନ୍ତୁ, କାରଣ ଆପଣ ହେଉଛନ୍ତି କାଳ, ଆପଣ ହେଉଛନ୍ତି ସମୟ ଏବଂ ଆପଣଙ୍କ ନିର୍ଦ୍ଦେଶରେ ଯାହା କିଛି ସବୁ ସମ୍ଭବ। ଏସବୁ ଯେତେବେଳେ ସେ କହିଛନ୍ତି, ତାପରେ ଭଗବାନ ତାଙ୍କୁ କ'ଣ କହିଛନ୍ତି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ଆମେ ଏଇ ଏକବିଂଶ ଅଧ୍ୟାୟର କିଛି ଅଂଶ ପାଠ କଲେ, ଅବଶିଷ୍ଟାଂଶ ଆସନ୍ତାକାଲି ପାଠ କରିବା। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆମର ଭାଗବତ ପାଠକୁ ଏଇଠି ବିରାମ ଦେବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।